ଏ ପୋଟଳ କିଲୋ 200, ଜହ୍ନି କିଲୋ 100, ଭେଣ୍ଡି କିଲୋ 100, ସାରୁ କିଲୋ 100, ବାଇଗଣ କିଲୋ 60। କେମିତି ଲୋକ ବଞ୍ଚିବେ? ଡାଲି ବଢ଼ିଲା, ଚାଉଳ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଏ ବଞ୍ଚିବେ କେମିତି? ଏ ଚିଫ୍ ସେକ୍ରେଟାରୀ ମହୋଦୟ, ଯଦି ପରିବା ଆମର ତ ଲୋକଙ୍କୁ ତମେ 2 ଟଙ୍କିଆ ଟଙ୍କିକିଆ ଚାଉଳ ଦେଇ କୋଢ଼ିଆ କରିଦେଲ ଓଡ଼ିଶାର ଜନସାଧାରଣଙ୍କୁ। ବାଇରେ ଆଉ କେହି ଶାଗ ବି ପଟାଳିଟା ବି କରୁନାହାନ୍ତି, ପନିପରିବା କରୁନାହାନ୍ତି, କୌଣସି ଫସଲ କରୁନାହାନ୍ତି। ସମସ୍ତେ ନିଶା ଖାଇ ବସିଲେ ଗାଁ ଗହଳିରେ, ଅପେକ୍ଷା କଲେ ଆମେ ବାହାର ରାଜ୍ୟରୁ ଆଇଲେ ମୂଳା, କୋବି।